ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଖଣ୍ଡବନ୍ଧ ମହାନ୍ତି ସାହିଠାରେ ଚାଲିଥିବା ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୋଲ୍ଡେନ ଇଗଲ ଢୋଲପଥର ଯାଜପୁରକୁ ହରାଇ ରାକ୍ଷୀ ଇଲେଭେନ୍ ଭାଲିଆପିଟ ଢେଙ୍କାନାଳ ଚାମ୍ପିଅନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଖଣ୍ଡବନ୍ଧ ମହାନ୍ତି ସାହିଠାରେ ଚାଲିଥିବା ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ରାକ୍ଷୀ ଇଲେଭେନ୍ 16 ଓଭର 5ଟି ୱିକେଟ୍ ହରାଇ 275 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ ଗୋଲ୍ଡେନ ଇଗଲ ଢୋଲପଥର ଯାଜପୁର ତାହାର ସମସ୍ତ ୱିକେଟ୍ ହରାଇ 141 ରନ୍ କରି ରାକ୍ଷୀ ଇଲେଭେନ୍ ଠାରୁ ପରାସ୍ତ ହୋଇଥିବା ବେଳେ ଉକ୍ତ ଟୁର୍ଣ୍ଣାମେଣ୍ଟରେ ଢେଙ୍କାନାଳ ଭାଲିଆପିଟର ରାକ୍ଷୀ ଇଲେଭେନ୍ ଚାମ୍ପିଅନ ହୋଇଥିଲା।
ମୋ ନାଁ ହେଲା ରାକ୍ଷୀ। ଆମର ଏଇ ପାଖ ଗାଁଟା ହେଲା ଆମ ଗାଁ।
ଏତେ ଛୋଟ ବୟସରେ ଗୋଟେ କ୍ରିକେଟ ଟିମ୍ର ଆୟୋଜନ କରିକିନି ଖେଳିବା ପାଇଁ ଏ ଯେଉଁ ପ୍ରୟାସଟା କେମିତି ମନ ଭିତରେ ଆସିଲା ଆଉ କେମିତି ଆଜି କଲ?
ଆଜିକାଲି ଯେଉଁ ପିଲାମାନେ ସବୁ ଇଣ୍ଟରନେଟ୍ ଦ୍ୱାରା ଯେଉଁ ଗେମ୍ ଗୁଡ଼ା ସବୁ ଖେଳୁଛନ୍ତି, ତ ଏଇ ଆମର ପୁରୁଣା ସଂସ୍କୃତି ଯେଉଁ କ୍ରିକେଟ୍ ହଉ, ହକି ହଉ, କବାଡ଼ି ହଉ, ଖୋ ଖୋ ହଉ, ତ ସେଇଟା ସବୁ ସେ ଧୀରେ ଧୀରେ ସବୁ ଭୁଲି ଯାଉଛନ୍ତି। ତ ଆମ ଆଗାମୀ ପିଢ଼ି ସେମାନେ ତ ଏବେ ତ ସେମାନେ ଭୁଲି ଯାଉଛନ୍ତି, ତ ଆଗାମୀ ପିଢ଼ି ତ କ'ଣ କରିବ? ସେଇଥିପାଇଁ ମୁଁ ବାପାଙ୍କୁ ଏଇ ବିଷୟରେ କହିଲି, ତ ବାପା କହିଲେ କି ହଉ ତାହେଲେ ମୁଁ ବୁଝାବୁଝି କରି କିଛି ଗୋଟେ କରେ। ତ ବାପା ବୁଝିକିନା ଏଇ କ୍ରିକେଟ୍ ଟିମ୍ଟା ଦେଖିଲେ, ତ ସେଇ କ୍ରିକେଟ୍ ଟିମ୍ର ଓନର୍ ହିଁ ମୋତେ।
ଆଗକୁ ଏ ପ୍ରୟାସ ଜାରି ରହିବ?
ଆଜ୍ଞା।
ଆଗକୁ ଏ ପ୍ରୟାସ ଜାରି ରହିବ?
ଆଜ୍ଞା।
ଆଜି ଯେଉଁ ଟିମ୍ ଜିତିଲା, ତମର ଟିମ୍ ଜିତିଲା, କେତେ ଖୁସି?
ବହୁତ ଖୁସି।
କେତେ ଦିନ ପିଲା ଖେଳୁଥିଲେ, କେତେ ଦିନ?
କେତେ ଦିନ ଏଇଟା ତ କହିପାରିବିନି, କାରଣ ମୁଁ ବାହାରେ ପଢ଼ୁଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।